ଛତୁଆ ପ୍ୟାକେଟରେ ପୋକ, ମୁଢ଼ିରେ ବାଲି ମିଶ୍ରଣ ଅଭିଯୋଗ। ବରଗଡ଼ରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ମହିଳା। ସରକାରଙ୍କ ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ବଣ୍ଟନ କରାଯାଉଥିବା ଛତୁଆ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଗୁଣବତ୍ତାକୁ ନେଇ ବରଗଡ଼ ସହରରେ ଅସନ୍ତୋଷ ଦେଖାଦେଇଛି। ଛତୁଆ ପ୍ୟାକେଟରେ ପୋକ ଥିବା ସହ ମୁଢ଼ିରେ ବାଲି ଓ ଗୋଡ଼ି ମିଶ୍ରଣ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଭିନ୍ନ ପଡ଼ାର ଶତାଧିକ ମହିଳା ଓ ଯୁବତୀ। ଏହି ଅଭିଯୋଗକୁ ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ସମ୍ମୁଖରେ ନିମ୍ନମାନର ଛତୁଆ, ମୁଢ଼ି, ଅନ୍ୟାନ୍ୟ ଖାଦ୍ୟ ପ୍ୟାକେଟ ଖୋଲି ଦେଖାଇଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ସହରର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଣ ହେଉଥିବା ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଏଥିରେ ଅପମିଶ୍ରଣ ମଧ୍ୟ କରାଯାଉଛି। ମହିଳାମାନେ କହିଛନ୍ତି ଯେ ଗର୍ଭବତୀ ମା ଓ ଛୋଟ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୋଷକ ଖାଦ୍ୟରେ ଏହିଭଳି ଅବ୍ୟବସ୍ଥା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି କରିଛି। ଏହି ଖାଦ୍ୟ ସେବନ କରି ଶିଶୁମାନଙ୍କ ମଧ୍ୟରେ ପେଟଜନିତ ସମସ୍ୟା, ଅନ୍ୟାନ୍ୟ ଅସୁସ୍ଥତା ଦେଖାଦେବାର ଆଶଙ୍କା ରହିଛି ବୋଲି ସେମାନେ କହିଛନ୍ତି। ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୋଷଣ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଗୁଣବତ୍ତାହୀନ ଖାଦ୍ୟ ଯୋଗାଇ ଯୋଜନାର ମୂଳ ଉଦ୍ଦେଶ୍ୟକୁ ବାଧାପ୍ରାପ୍ତ କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଦୋଷୀ ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଯାଞ୍ଚ କରିବାକୁ ଦାବି ଜଣାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ଗୁରୁତର ସହ ନିଆଯାଇଥିବା ବେଳେ ଅଭିଯୋଗର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଆବଶ୍ୟକ ଆକ୍ସନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ବରଗଡ଼ 2 ନମ୍ବର ୱାର୍ଡ଼, ମୋ ନାଁ ଜ୍ୟୋତି ସାଣ୍ଡ। ଇ ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍ ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡ଼ୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳାମାନେ କେନ୍ତା କରି ଖାଇ ପାରୁଛନ୍? ଦଉଛନ୍ ତ ଟିକେ ଭଲଟା ଦଉନ୍, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖିପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡ଼ୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳାମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ। ଆଉ ଏଇଟା ଏନ୍ତା ଦେଖୁନ୍, କେତେ କାଣା ମିଶିଛେ ଏଥିରେ, ଗୁଡ଼ି ଅଛେ, କାଁଚ ଅଛେ, ଏନ୍ତାଟା ଖାଇପାରବେ କହୁନ୍? ଯଦି ତାପରେ ନାଇଁ ଦେଇପାରୁଛନ୍ ଭଲଟା ବେଲେ ଭଲ୍ ଜଣେକେ ଦଉନ୍, ଯେନ୍ତା ଭଲସେ ଦେଇପାରବେ, ଭଲ୍ କରି ଖାଇପାରବେ। ଏଇଟା ଏନ୍ତାଟା ଦେବେ ଯେ କିଏ ଖାଇପାରବା? ମା' ମାନେ ଖାଇପାରବେ ନା ଶିଶୁ ଛୁଆମାନେ ଖାଇପାରବେ? ଏତେ ଏତେ ଗୁଡ଼ି ମାନେ ବାହାରୁଛେ, କାଇଁ ମାନେ ବାହାରୁଛେ, କିଏ ବି ଖାଇ ନାଇଁ ପାରବାର୍। ଆମର୍ ଟିକେ ଭଲସେ ଦଉନ୍, ଭଲସେ ଦଉନ୍। ଆଉ ଆମେ ଏଇଟା ଆସିଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ କି ଏଇଟା କହେବାର୍ ଲାଗି, ଆମର୍ ପଡ଼ାରେ ଏନ୍ତାଟା ଦଉଛନ୍ କି ଟିକେ ବି ଭଲଟା ନାଇଁ ଦେବାର୍, କମ୍ପ୍ଲେନ୍ କରବାର୍ କେ ହେଇଥିଲୁ। ଦଉଛନ୍, ଭଲଟା ଟିକେ ଦଉନ୍, ଯେନ୍ତା ମା' ମାନେ ବି ଖାଇପାରବେ, ଛୁଆମାନେ ବି ଖାଇପାରବେ। ଟିକେ ଭଲଟା ଯେନ୍ତା ଆସ୍ବା ହେନ୍ତାଟା ଦଉନ୍। ଦେଖୁନ୍। କେନ୍ ଗ୍ରୁପ୍ ହେଟା ତ ଆମେ ନାଇଁ ଇଟା କରିପାରନୁ, କେନ୍ତା କରି ଜାନ୍ମୁ କେନ୍ ଗ୍ରୁପ୍ ଯେ? ଆମକୁ ଦଉଛନ୍, ଆମେ ନଉଛୁଁ, ବାକି କିଏ ଯେ ଆମେ ଏଟା ଥୋଡ଼ି ଜାନିଛୁ। ବେଲେ ଟିକେ ଭଲଟା ଦଉନ୍, ଦେଖୁନ୍।
କେବୁ ଘଟଣା ଏଇଟା?
କେବୁ ଏଇଟା ପ୍ରାୟ ଏନ୍ତା ହେଲାନ, ବହୁତ ଦିନ ଏନ୍ତା ଦଉଛନ୍। କାହାର ଦିନ ସୂର୍ଯ୍ୟମୁଖୀ ଗ୍ରୁପ୍ ବେଲେ କାହାର ଦିନ କାଞ୍ଚ ବାହାରୁଛେ, କାହାର ଦିନ ଗୁଡ଼ି। ଆମର୍ ମଫଲି ଲଡ଼ୁ ବିଲ୍ ଯେନ୍ ଆଉଛେ, ଗୁଡ଼ି ମାନେ ବାହାରୁଛେ। ବେଲେ ଏନ୍ତାଟା ଖାଇବାର୍କେ ଦଉଛନ୍ ନା ମରବେ ବୋଲି ବେମାର ସେମାର ହେଇକରି ଦଉଛନ୍? ଏନ୍ତାଟା ଏଇଟା ଦିଆହେସି?
ଅଭିଯୋଗ କରୁଛ ଏଥିରେ ଉପରେ?
ହଁ, ଭଲ୍ ଲୋକକୁ ଦଉନ୍, ଯେନ୍ତା ଭଲଟା ମିଲି ପାରବା, ଛୁଆ ପୁତା ମାନେ ଭଲସେ ଖାଇ ପାରବେ। ଆଉ ଟିକେ ଗର୍ଭବତୀ ମାମାନଙ୍କୁ ଷ୍ଟ୍ରଙ୍ଗ ହେବାର୍କେ ଦଉଛନ୍, ତାକତ ହେବାର୍କେ ଦଉଛନ୍। ଇଟା ଏନ୍ତା ଗୁଡ଼ି ବେଲ୍ ସୁରିଟା ଏନ୍ତାଟା ଖାଇବାର୍କେ ଦଉଛନ୍ କେ କହ? କାଞ୍ଜ ବାହାରୁଛେ, ଗୁଡ଼ି ବାହାରୁଛେ, ପୋକ ମାନେ ବି ବାହାରୁଛେ। ଦେଖୁନ୍, ଏଇଟା ଦେଖି ପାରୁଥିବେ।
କାହିଁ ଯ?
ଆମେ ଏଇଟା ସୁଜିର କହି ହେଇଛୁ ଅଙ୍ଗନବାଡ଼ି ତରଫରୁ। ଆମକୁ ଛୁଆମାନଙ୍କୁ ସୁଜି ଦଉଛନ୍ ଯେ ଏନ୍ତା ସୁଜି ଦେସନ୍, ଛୁଆମାନେ ଖାଇବେ, ରୋଗୀ ହେଇକରି ମରବେ। ପୁରା କାଁଚ ବାହାରୁଛେ, ସେଥିରେ ପୋକ ବାହାରୁଛେ। ଏନ୍ତା ଜିନିଷ ମାନେ ଦେବେ, ଛୁଆମାନେ କେନ୍ତା ଖାଇବେ? ସେଟା ହେବେ, ଛୁଆମାନେ ବେମାର ହେଲେ କେନ୍ତା ହେବା? ସେଥିରେ ଦାୟୀ ହେବେ କେଁ ସବେ?
ମୋ ନାଁ ହେଉଛି ମୀନାକ୍ଷୀ ବଗର୍ତ୍ତୀ। ଆମେ ୱାର୍ଡ଼ ନମ୍ବର 2ରେ କହୁଛେଁ। ଆଉ ଏଇଟା ସେ ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମହରା ଦଉଛନ୍। ଆଉ ଦେଖୁନ୍, ଇ ଶସ୍ତାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛେ, ସେଠି ବେଲ୍ ଆସୁଛେ, ଚନାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ। ଆଉ ଛୁଆମାନେ ବି ଖାଇ ନାଇଁ ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନାଇଁ ପାରବାର୍। ତାକର୍ ଲାଗି ବହୁତ ଅସୁବିଧା ହଉଛି। ତ ଏଇଟା ଆଗକେ କାଣା ହେବା ଯେ ଆମେ ସେଟା ନାଇଁ ଜାନି, ବାକି ଏଇଟା ବନ୍ଦ କରୁନ୍। ଆଉ ସରକାର ଯୋଜନାକେ ନେଇକରି ଇନୁ ହରିଲୁଟ୍ କରୁଛନ୍। ଏଇଟା ଠିକ୍ ନାଇଁ ହେବା, ଏଇଟା ବନ୍ଦ କରୁନ୍ ଯେନ୍ଟା ସେଟା ଆମକୁ ଆମେ ଦରକାର। ହଁ, ଏଇଟା ଗୋବିନ୍ଦପାଲିର ସଂସ୍ଥା ଜଣେଇ ଦଉଛନ୍।
ବୋଲେ ଆପଣ କାଣା?
ଆଜି ଚାରିଟା ୱାର୍ଡ଼ରୁ ଅଭିଯୋଗ ଆମେ ପାଇଛୁ। ତାଙ୍କର ଅଭିଯୋଗ ରହିଛି, ଯେଉଁ ଛତୁଆ ବଣ୍ଟନ କରାହେଉଛି ସେଇଟା ନିମ୍ନମାନର ଅଛି, ଖରାପ ଛତୁଆ ଦିଆହେଉଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ସେ ଆପ୍ଲିକେସନ୍ ଗୁଡ଼ାକ ରିସିଭ୍ କରିଛି। ଆପ୍ଲିକେସନ୍ ଡିଏସ୍ଡବ୍ଲ୍ୟୁଙ୍କୁ ଆମେ ଫରୱାର୍ଡ଼ କରିବୁ।
ଏବଂ ତାଙ୍କର ଟିମ୍ ସେଇ ଛତୁଆ ଉପରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଠୁ ଫିଲ୍ଡରୁ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ।
ମ୍ୟାଡ଼ାମ୍, ଆପଣ ନିଜେ ଦେଖିଲେ ସେ ଛତୁଆର ଅବସ୍ଥା କେମିତି ଥିଲା, ଯୋଉ ଛତୁଆ ଦେଲେ?
ତାର ମଧ୍ୟ ଫିଲ୍ଡ ଇନକ୍ୱାରି DSW କରିବେ, କାରଣ ଯେଉଁ ଏରିଆରୁ କିମ୍ବା ଯେଉଁ ଅର୍ଗାନାଇଜେସନ୍ ଛତୁଆ ତିଆରି କରୁଛି କିମ୍ବା SHG group ଯିଏ ବି କରୁଛନ୍ତି, ସେମାନଙ୍କର ଷ୍ଟୋରେଜ୍ କେମିତି ଅଛି, କେତେ ଦିନର ଛତୁଆ ସେଠି ଅଛି, ସେଟା ଗୋଟେ ଫିଲ୍ଡ ଭେରିଫିକେସନ୍ ଦରକାର ପଡ଼ିବ। ତେଣୁ DSW ତାକୁ ଗୋଟେ ଭେରିଫାଏ କରିବେ, ତା ଉପରେ ଯାହା ରିପୋର୍ଟ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ବି ଯେଉଁ ନ୍ୟୁଜ୍ କରିବାକୁ ଯାଇଥିଲୁ, ସେମାନେ ଦେଖାଉଥିଲେ ଛତୁଆ ଚିରି, ସେଥିରେ ପୋକ ସାଲୁଗତ ଅଛି। ତାକୁ ନେଇକି ଯଦି କୌଣସି ଏଲିଗେସନ୍ ହେଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ତଦନ୍ତ ତାର କରାଯିବ। ଛତୁଆ କେତେ ଦିନ ଷ୍ଟକ୍ ଅଛି ଏବଂ ସେଇ ଅବସ୍ଥାକୁ କେମିତି ଆସିଲା। ଯେହେତୁ ଆମର ଇନଷ୍ଟ୍ରକ୍ସନ୍ ରହିଛି ଯେ ଆମେ ପିଲାମାନେ ଭଲ ଛତୁଆ ପାଇବେ, ତେଣୁ ଯେଉଁ ଭଳିଆ ଛତୁଆ ସେଟା ଦେଖାଉଥିଲେ ସେଟା କେତେ ଦିନର ପୁରୁଣା ଅଛି, କେମିତି ଷ୍ଟକ୍ରେ ରହିଲା ଏବଂ କେମିତି ଦିଆଗଲା, ତାର ଗୋଟେ ଭେରିଫିକେସନ୍ କରାଯିବ। ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ସେଭଳିଆ କିଛି ଇନଫର୍ମେସନ୍ ଆସେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram channel like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।